ଆମେ ଇହାଦେ ପହଞ୍ଚିଛୁ ନିଲେଶର୍ ବଜାର୍। ବଜାରର ହାଲଚାଲ କେନ୍ ରେଟ୍ କାଣା ଟିକେ ପଚରାମା। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଏଟା କାଣା ଆଣିଛନ୍? ଏଟା କାଁ ଶାଗ ଏ?
ଚନା ଶାଗ।
ଓ, ଚନା ଶାଗ। ଏ ନିଜେ ବେପାର କରସନ୍ କି ଏଟା?
ବେପାର।
ହଁ, ଘରଟା କେନୁ?
ସାଧୁପାଲି, ଜଗଲପାଟର ସବୁ।
ସାଧୁପାଲି କେନ ଅଛି ଏଟା?
ଆମର ବରପାଲି ସାଧୁପାଲି।
ହଁ। ଆପଣଙ୍କ ନାଁଟା?
କୁମାରମଣି ସାହୁ।
ହଁ। ଏଟା ଡେଲି ଆପଣ ବେପାର କରସନ୍, ଶାଗ ଡେଲି ବିକସନ୍ କି କାଣା?
ଡେଲି ରେ, ସିଜନ କେ ଆଲେ।
ହଁ।
ସିଜନ।
ହଁ। ଏ କେନ୍ ରେଟ୍ ରଖିଛନ୍ ଏଟା?
40।
40 ଟଙ୍କା କେଜି। ହଁ, ବଢ଼ିଆ ଅଛି ରେଟ୍। ବୋଇଲେ ମୁଇଁ ଶୁନିଥିଲି ନିଲେଶର୍ ବଜାରରେ ସବୁ ଜିନିଷ ଶସ୍ତା ମିଲସି ବୋଲିକିରି। କାଣା ସତ୍ ଆଜ୍ଞା?
ହଁ, ଶସ୍ତା ତ ଅଛି।
ହଁ।
60 ଟଙ୍କା ଥିଲା କେଜି।
ହେଁ?
60 ଟଙ୍କା ଥିଲା।
କେତେ ଥିଲା ଆଜ୍ଞା?
60 ଥିଲା, 40ରେ ଦିଆ ହଉଛି।
ହଁ, ଠିକ୍ ଅଛି ଆଜ୍ଞା। ଆଉ ଜଣେ ପଚରାମା ଆଜେ। ନମସ୍କାର ଆଜ୍ଞା।
ନମସ୍କାର।
ଏଟା କୁବି କେନ୍ତା ନା ଫାଡ଼ବାର? ହେଁ?
ପ୍ୟାକେଟ ବିକ୍ରି ହେବା ବୋଲ।
ପ୍ୟାକେଟ ବିକ୍ରି ହେବା କେଁ? ହଁ। କେତେ ଲେଖା ପ୍ୟାକେଟ ଏଟା?
3.5 ହବ।
ହଁ। ନିଲେଶର୍ ବଜାର ଶସ୍ତା ଅଛି ନାଇଁ କେଁ? ବରଗଡ଼ ଆମର ବାକି ପାଖେ
ଇହାଦେ ସବୁନୁ ଶସ୍ତା ଅଛି।
ସବୁନୁ ଶସ୍ତା ଅଛି।
ହଁ। ସବୁ ଜିନିଷ ଶସ୍ତା ଅଛି।
ହଁ। ଆପଣଙ୍କର ଘରଟା?
ସାହାଜବାଲ।
ସାହାଜବାଲ। ଆମର ଚକର କେନ୍ ସାହାଜବାଲ?
ହଁ।
ହଁ। ଠିକ୍ ଅଛି ଭାଇ। ଆଜ୍ଞା, କେଉଁ ଇନୁ ବଜାରରେ ବସୁଛନ୍?
ବଜାରରେ ହେଇଗଲାନ ବରଷ 4।
ବରଷ 4। ବଜାର 4 ବର୍ଷ ହେଲା ବସୁଛି। ଆପଣ ପହଲାରୁ ଆସୁଛନ୍ ନାଇଁ କେଁ?
ହଁ, ପହଲାରୁ ଫାଷ୍ଟ।
ହଁ।
ଷ୍ଟାର୍ଟିଂରୁ।
ହଁ। ଏଟା ନିଜର ଚାଷ କଲାଟେ କି ଆମର?
ନିଜେ ଏଇଟା ନପେଇ ଆନଲାଟେ, ଚାଷୀଟେ ଭାଇ।
ଏଇଟା ଚାଷ କଲାଟେ। ବୋଲେ ଚାଷ କଲା ଟିକେ ଶସ୍ତା ଦଉଥିବେ। ବୋଲେ ଏଇ ବନ୍ଧା କୋବି କେତେ ଲେଖା?
ବନ୍ଧା ଯୁଡ଼େକେ 10।
ଯୁଡ଼େକେ 10। ଆଉ ଏଇଟା ସିମଲା ମିର୍ଚା କେନ୍ ରେଟ୍ ଅଛି?
ସିମଲା ଅଛେ, ଗୁଟେ ଅଛେ, ସେ ପିକାଟର ଅଛେ, 60 ଟଙ୍କା, ଏଇଟା ଅଛେ 40 ଟଙ୍କା।
ଆଉ ଚନା କେନ୍ତା ରେଟ୍ ଅଛି ଏଇଟା? ଚନା?
ଚନା 25।
ଟମାଟର ବି ଆପଣଙ୍କର କେଁ? ଏଟା କେନ୍ ରେଟ୍ ଅଛି?
ଏଟା କେଜି 10, 2 କେଜି, 1.5 କେଜି 10।
ଏଟା 1.5 କେଜି କେ 10। ଯେ ଏଟା ଟୁଲବାର ପୋଷଉଛେ ଆପଣଙ୍କୁ?
କାଁ କର୍ମା, ଚାଷ ତ କରିଛ, ନାଇଁ ହେଲେ ହେବା କେଁ?
ହଁ। ତାର ନିଜରଟା ବୋଲି ଶସ୍ତା ଦେଇ ପାରୁଛନ୍ ନାଇଁ କେଁ? ଏଟା ଟିକେ ଭଲ୍ କ୍ୱାଲିଟି ଅଛି ତାର ମାନେ।
କ୍ୱାଲିଟି ଟିକେ ଅଲଗା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆପଣଙ୍କର ନାଁ?
ମୋ ନାଁ ଧନଞ୍ଜୟ ସାହୁ।
ଗାଁଟା?
ଏସ୍ ଡିମେରପାଲି।
ହଁ। ଠିକ୍ ଅଛି।